ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ସୁଭଦ୍ରା ଯୋଜନାର ଫର୍ମ ଧରି ବସିଛି। ଆକ୍ଚୁଆଲି ଅଙ୍ଗନବାଡ଼ି ଦିଦି ତ ଆମକୁ ଫର୍ମ ଦେଇଦେଲେ, ଆଉ ଆମକୁ ଫର୍ମ ଫିଲ୍ଅପ୍ କରି ଜନସେବା କେନ୍ଦ୍ରରେ ଆମକୁ ଦେବାକୁ ପଡ଼ିବ। ସେଥିଲାଗି ମୁଁ ବି ଫର୍ମ ଧରି ବସିଥିଲି ଫିଲ୍ଅପ୍ କରିବି ବୋଲି। ହେଲେ ମୁଁ କନଫ୍ୟୁଜନରେ ଅଛି, ଇଂଲିଶରେ ଲେଖିବି ନା ଓଡ଼ିଆରେ ଲେଖିବି। ଖାଲି ମୋର ନୁହେଁ, ମୁଁ ଭାବୁଛି ଆପଣମାନଙ୍କର ସମସ୍ତଙ୍କର ଥିବ, ଇଂଲିଶରେ ଲେଖିବୁ ନା ଓଡ଼ିଆରେ ଲେଖିବୁ। ସେଥିଲାଗି ମୁଁ କନଫ୍ୟୁଜନକୁ ମୋର ଦୂର କରିବା ପାଇଁ ଆମର ଅପା ଜଣେ ଅଙ୍ଗନବାଡ଼ିରେ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କରି ପଚାରିଲି। ସେ ବି କହିଲେ ଅଛି ମୁଁ ବି ନିଜେ ଦ୍ୱନ୍ଦ୍ୱରେ ଅଛି, କ'ଣ କେମିତି ଲେଖାଯିବ, ଓଡ଼ିଆରେ ଲେଖିବା ନା ଇଂଲିଶରେ ଲେଖିବା। ତ ସେ ମୋତେ ଗୋଟେ ସଜେସନ୍ ଦେଲେ, କହିଲେ ତୁମେ ଆଜି ଘରେ ନ କର, ଫର୍ମ ଫିଲ୍ଅପ୍ କରନି, ତୁମେ ଯେଉଁ ଜନସେବା କେନ୍ଦ୍ରରେ ସେଠି ଆପ୍ଲାଏ କରିବା ପାଇଁ ଯିବ ନା, ତାଙ୍କୁ ଟିକେ ପଚାରିଦେବ କି ଆମେ ଇଂଲିଶରେ ଲେଖିବୁ, ଫିଲ୍ଅପ୍ କରିବୁ ନା ଓଡ଼ିଆରେ ଫିଲ୍ଅପ୍ କରିବୁ। ତ ଆପଣମାନଙ୍କୁ ମୁଁ ବି ଗୋଟେ ସଜେସନ୍ ଦେବି, ଆପଣମାନେ ଏତେ କନଫ୍ୟୁଜନ୍ ହୁଅନ୍ତୁନି। ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ରରେ ସେଠି ତାଙ୍କୁ ପଚାରିଦେବେ, ଯେଉଁମାନେ ଆମର ଫର୍ମ ନେବେ ସେମାନଙ୍କୁ ପଚାରିଦେଲେ ସେମାନେ କହିଦେବେ କି ଆମେ ଇଂଲିଶରେ ଲେଖିବୁ ନା ଓଡ଼ିଆରେ ଲେଖିବୁ। ଏମିତିରେ ବି ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଆମକୁ ଫର୍ମ ଦେଇଛନ୍ତି, ସେମାନେ କହିଛନ୍ତି ତୁମେମାନେ ଠିକ୍ରେ ଲେଖିବ, ନହେଲେ ଯଦି କିଛି ବି ଭୁଲ ହେଇଯିବ ଆଉ ଫର୍ମ ମିଳିବନି। ସେଥିଲାଗି ଆପଣମାନେ ଟିକେ ଧୀର ସୁସ୍ଥ ହେଇକି ଏତେ ଆମେ ବ୍ୟସ୍ତ ହେବାର ନାହିଁ, ବହୁତ ସମୟ ଅଛି। ଆମେ ସେଠି ଜନସେବା କେନ୍ଦ୍ରରେ ହେଉଛି ଯାଇକି ପଚାରିଦେଲେ ସେମାନେ କହିଲେ ଆମେ ତ ଲେଖିଦେବୁ, ସେମିତି କିଛି ଫର୍ମରେ ତ କଷ୍ଟ କିଛି ନାହିଁ, ବହୁତ ସହଜରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଦେବେ। ଆଉ ଆପଣମାନେ ଧ୍ୟାନ ଦେବେ ଯେ ଯେଉଁ ସବୁ ଆଧାର କାର୍ଡ଼ରେ ଯେମିତି ସବୁ ଲେଖା ହେଇଛି ଡିଟୋ ସେହା ଲେଖିବେ, କିଛି ବି ଭୁଲ କରିବେନି। ଆପଣମାନେ ଦେଖିବେ ଆଧାର କାର୍ଡ଼ର ଯେଉଁ ନାଁ, ଡେଟ୍ ଅଫ୍ ବାର୍ଥ ଆଉ ସ୍ୱାମୀଙ୍କ ନାଁ କି ପିତାଙ୍କ ନାଁ ଅଛି, ସବୁ ସେଇ ଅନୁସାରେ ଆପଣମାନେ ଫିଲ୍ଅପ୍ କରିବେ, କିଛି ବି ଏପଟ ସେପଟ କରିବେନି। ତ ଆପଣମାନେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଆଉ ମୁଁ ଯେଉଁ ଦ୍ୱନ୍ଦ୍ୱରେ ଥିଲି, ତାପରେ ମୁଁ ବି ଭାବିଲି ଭଲ ହେବ ଜନସେବା କେନ୍ଦ୍ରରେ ଯାଇ ସେମାନଙ୍କୁ ପଚାରିଦେଲେ ଠିକ୍ ଆମର। ଆଉ ସେଥିଲାଗି ମୁଁ ବି ଆଉ ଫର୍ମ ଫିଲ୍ଅପ୍ କରୁନି ଘରେ। ଆଉ ଆମର ଫିଲ୍ଅପ୍ କରିଦେଇଥିବୁ, ତାପରେ କିଛି ଭୁଲ ହେଲେ ସେଠି ପୁଣି ଆମକୁ ଫର୍ମ କିଏ ଦେବ, ଆଉ ବହୁତ ହଇରାଣ ହେବା ପାଇଁ ପଡ଼ିବ। ସେଥିଲାଗି ଆମେ ଘରେ ନକରି ଆମେ ଜନସେବା କେନ୍ଦ୍ରରେ କରିବା ବେଟର୍ ହେବ। ଓକେ, ମୁଁ ରଖୁଛି।